ତେଣୁ ତାଙ୍କ ଲୀଳାକୁ କିଏ ବୁଝିବ? ପରମବ୍ରହ୍ମ ଜଗନ୍ନାଥଙ୍କର ଅପାର କୃପା ବଳରେ ଅନେକ ସିଦ୍ଧ ଆତ୍ମା, ସନ୍ଥ, ସାଧୁ ସନ୍ଥ ସମସ୍ତେ ପ୍ରତିଷ୍ଠିତ ହେଇଛନ୍ତି। ଭକ୍ତଙ୍କର ପରିଚୟ ମିଳିଛି ଜଗନ୍ନାଥଙ୍କ ପାଇଁ। ତେଣୁ ସିଏ ହେଉଛନ୍ତି ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ, ଅପାର କୃପା ପ୍ରଦାନ କରନ୍ତି। ଭଗବାନଙ୍କ ଦୟାରେ ସବୁ ଅସମ୍ଭବ ସମ୍ଭବ ହୋଇପାରେ, ତାଙ୍କ ଦୟା ହେଲେ। ଯେ ପର୍ଯ୍ୟନ୍ତ ତ ତାଙ୍କ ଦୟା ଅଛି, ଅସମ୍ଭବ ସମ୍ଭବ ହେବ। ଯେ ପର୍ଯ୍ୟନ୍ତ ଦୟା ନାହିଁ, ସମ୍ଭବ ମଧ୍ୟ ଅସମ୍ଭବ ହେଇଯିବ। ନୀଳଚକ୍ର ନିକଟକୁ ନୀଳଚକ୍ରରେ ଲାଗି ହେବାକୁ ଥିବା ଲାଗି ପତାକା ଇଏ। କିଛି ପତାକା ବନ୍ଧାଯାଏ, କିଛି ପତାକା ଲାଗି ହୁଏ, କଣ୍ଠିଲା ସହ ସେ ତାଙ୍କର ବାନ୍ଧି ଦେଇଥାନ୍ତି। ସମସ୍ତ ପତାକା ବାନ୍ଧିବା ସମ୍ଭବପର ନୁହଁ, ସମ୍ଭବପର ଯଦିଓ ସେ ତାଙ୍କର ଏ ପ୍ରଥାରେ ସେ ବାନ୍ଧିଥାନ୍ତି। ତେଣୁ ଭଗବାନ ଦୟାରେ ସବୁ ଅସମ୍ଭବ ସମ୍ଭବ ହୋଇପାରେ, ଏ କଥା ମଧ୍ୟ ଅନେକ ସନ୍ଥ, ଅନେକ ସାଧୁ, ଅନେକ ସିଦ୍ଧ ପୁରୁଷ ସେ ଅନୁଭବ କରିଛନ୍ତି। ତାଙ୍କର ଦୟା ହେଲେ ଅନର୍ଗଳ ବେଦାନ୍ତ ବ୍ୟାଖ୍ୟା କରିପାରିବେ, କରିଛନ୍ତି ମଧ୍ୟ। ତେଣୁ କୁହାଯାଏ, ମୁକମ କରତି ବାଚାଳମ ପଙ୍ଗୁ ଲଙ୍ଘୟତେ ଗିରି, ମୁକମ କରତି ବାଚାଳମ ପଙ୍ଗୁ ଲଙ୍ଘୟତେ ଗିରି। ତାଙ୍କ କୃପା ହେଲେ, ତାଙ୍କର ଦୟା ହେଲେ। ତେଣୁ ତାଙ୍କର କୃପାକୁ ଆମେ ଅପେକ୍ଷା କରିଥାଉ, ତାଙ୍କର ଦୟାର ପାତ୍ର ହେବାକୁ ଆମେ ପ୍ରାର୍ଥନା କରିଥାଉ। ପ୍ରଭୁ, ଆପଣଙ୍କର କୃପା ଟିକେ କରିବେ, ଆପଣଙ୍କର ଦୟା ଟିକେ କରିବେ। ଆମେ କହିନେ କେତେବେଳେ କରିବେ, କରନ୍ତି ସିଏ। ସିଏ ତ ବସିଛନ୍ତି କୃପା କରିବା ପାଇଁ, କୃପାର ସାଗରକୁ ଧରି, କୃପା ସାଗର ସେ ତାଙ୍କ ପାଖରେ ରଖିଛନ୍ତି। ତାଙ୍କ କୃପା କେବେ ସରି ନଥାଏ, କୃପା କେବେ ତାଙ୍କର ସରି ନଥାଏ। ସେ ଦେଇ ଚାଲନ୍ତି, ସେ ଦେଇ ଚାଲିଥାନ୍ତି ସେ। ତେଣୁ ମଙ୍ଗଳମୟ ଠାକୁର ପ୍ରଭୁଙ୍କର ନାମ ହିଁ ଯଥେଷ୍ଟ। ସେ ନାମ ଭିତରେ ସବୁ ତତ୍ତ୍ୱ, ସେ ନାମ ଭିତରେ ସର୍ବଶାନ୍ତି, ସେ ନାମ ଭିତରେ ସର୍ବ ଆନନ୍ଦ। ଚାରି ଅକ୍ଷର ସେଇ ଜଗନ୍ନାଥ ନାମ, ସେ ଚାରି ଅକ୍ଷରରେ ଆପଣ ଚତୁର୍ବର୍ଗର ପୁଣ୍ୟଫଳ ସହିତ, ଚତୁର୍ଯୁଗର ତତ୍ତ୍ୱ ସହିତ, ଚତୁର୍ଧାମର ପୁଣ୍ୟ ଲାଭ କରିପାରିବେ। କର୍ଣ୍ଣିକା ଉପରକୁ ତାଙ୍କର ଚୁନରା ସେବକ ତାଙ୍କର ଯାତ୍ରା କଲେ। ଆମେ ଦେଖୁଛେ କର୍ଣ୍ଣିକା ନୀଳଚକ୍ରର ଶୀର୍ଷ ଭାଗରେ ରହିବେ। ଠିଆ ହେବାର ଶୈଳୀ ମଧ୍ୟ, ନୀଳଚକ୍ରକୁ ଯେତେବେଳେ ସେ ଯାଆନ୍ତି, ସର୍ବାଗ୍ରକୁ ଯାଆନ୍ତି, ସେତେବେଳେ ଦୁଇଟି ପାଦ ରଖିବାର ସ୍ଥାନ ସେଠି ନଥାଏ। ତେଣୁ ଗୋଟିଏ ଗୋଡ଼କୁ ଭାଙ୍ଗି ଗୋଡ଼ ଦ୍ୱାରା ତାଙ୍କର ସମସ୍ତ ଶରୀରର ଭାରସାମ୍ୟକୁ ରକ୍ଷା କରି ଦୁଇ ହାତରେ ମହାପ୍ରଭୁଙ୍କୁ ସମର୍ପି ଯାଆନ୍ତି। ସାରା ଶରୀର, ମନ, ଧନ, ତନ ସବୁକିଛି ପ୍ରଭୁଙ୍କର ପାଖରେ ସେ ଥୋଇ ଦେଇଥାନ୍ତି। ସମର୍ପିତ ହୋଇ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ସେ ଆପଣାର କରନ୍ତି। ଏ ସ୍ତମ୍ଭ ନୁହେଁ ପ୍ରଭୁଙ୍କର ଶ୍ରୀ ପୟର, ସେ ସ୍ତମ୍ଭ ନୁହେଁ, ସେ ପ୍ରଭୁଙ୍କର ଶ୍ରୀଚରଣ। ଆମେ ଭୂମିଷ୍ଠ ପ୍ରଣାମ କରୁ। ପ୍ରଣାମ କଲାବେଳେ ଆମେ ସେଇ ପଥ ବା ଭୂମିରୁ ହାତ ମାରି ମୁଣ୍ଡରେ ବଳିଥାଉ, ଅର୍ଥାତ୍ ପ୍ରଭୁଙ୍କର ଚରଣ ବା ପ୍ରଭୁଙ୍କର ଶ୍ରୀ ପୟରର ଧୂଳି ଆମେ ମସ୍ତକରେ ଧାରଣ କରିଥାଉ। ସେମିତି ଚୁନରା ସେବକ ଯେତେବେଳେ ନୀଳଚକ୍ରରେ ଥାଇ ପତିତ ପାବନ ବାନା ତଳେ ଧ୍ୱଜା ସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ସ୍ପର୍ଶ କରନ୍ତି, ସେ ସ୍ତମ୍ଭ ହେଇଯାଏ ପ୍ରଭୁଙ୍କର ଶ୍ରୀଚରଣ, ଶ୍ରୀ ପୟର ତାଙ୍କ ପାଇଁ। ଆରମ୍ଭ କରନ୍ତି ଧ୍ୱଜା ସ୍ତମ୍ଭକୁ ଖୋଲିବା ପାଇଁ, ସ୍ତମ୍ଭକୁ ପ୍ରଣାମ କରନ୍ତି, ଅର୍ଥାତ୍ ପ୍ରଭୁଙ୍କର ପଦସ୍ପର୍ଶ କରି ଚରଣାଶ୍ରିତ ହୋଇ ସେ ତାଙ୍କର ସେବା ଶୁଭାରମ୍ଭ କରନ୍ତି ବା ଅୟମା ଆରମ୍ଭ କରନ୍ତି, ଅୟମା ଆରମ୍ଭ କରନ୍ତି। ପତିତ ପାବନ ବାନା ପରିବର୍ତ୍ତନ ହେବାର ଦୃଶ୍ୟ ଆମେ ଦେଖୁଛେ। ଏହି ସମୟ ମୂଲ୍ୟବାନ, ପରିବର୍ତ୍ତନର ସମୟ, ପରିବର୍ତ୍ତନର ସମୟ, ଇଏ ସମୟ ହେଉଛି ମୂଲ୍ୟବାନ। ଧ୍ୱଜାବନ୍ଧା ସମୟର ଆମେ ଦେଖିଥାଉ, ଚିନ୍ତା କରିଥାଉ, ଯେ କ'ଣ ନା ପତିତ ପାବନ ପରିବର୍ତ୍ତନ ବାନା ଯେତେବେଳେ ହୁଏ, ପୂର୍ଣ୍ଣାଙ୍ଗ ହେଇଥାଏ, ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ। ଯେତେ ମାଳା କୋଟି ପତାକା ବାନ୍ଧିବେ, ଯେତେ ପତାକା ବାନ୍ଧିବେ, ଆଳତି କରିବେ, ସମସ୍ତେ ରହିଥାନ୍ତି ଦର୍ଶନ କରିବା ପାଇଁ। ତେଣୁ ଦର୍ଶନ କରିବେ କ'ଣ, ପୂର୍ଣ୍ଣାଙ୍ଗ ଦର୍ଶନ ହେଇଥାଏ ଆପଣଙ୍କର ଏଇ ସମୟରେ। ଏଇ ସମୟକୁ ଆପଣ ଅପେକ୍ଷା କରନ୍ତୁ। ଏ ସମୟ ହିଁ ପ୍ରକୃତ ସମୟ, ସମର୍ପିତର ସମୟ। ଏଇ ସମୟରେ ହିଁ ପ୍ରଭୁ କୃପା ଦୟାର ସାଗର ତାଙ୍କର ଖୋଲି ଦେଇଥାନ୍ତି ଏବଂ ସମସ୍ତ ଅକୁଣ୍ଠ ଚିତ୍ତରେ ସମସ୍ତଙ୍କୁ ସେ ତାଙ୍କର କୃପା ପ୍ରଦାନ କରନ୍ତି। ଚାଲିଛି ସେବା। ପତିତ ପାବନ ଲାଲି ପତାକା ଉଲାଗି କଲେ। ଆଜି କୋଉ ରଙ୍ଗର ଆଉ ରଙ୍ଗ ଦେଖିବାକୁ ପଡ଼ିବ। ସେ ତାଙ୍କର ପତାକାକୁ ଖୋଲୁଛନ୍ତି। ଆଜି କ'ଣ ଲାଲି ଭଳିଆ ଦେଖାଯାଉଛି? ହଁ, ଲାଲି ରଙ୍ଗ। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନାଁ। ସେଇ ପତିତ ପାବନ ବାନାକୁ ଆମେ ଦର୍ଶନ କରୁଛେ। ବାନାକୁ ସର୍ବାଗରେ ଗଣ୍ଠି କରି ବାନ୍ଧୁଛନ୍ତି ଚୁନରା ସେବକ। ପୁଣି ସେଇ ବାନା ଯେତେବେଳେ ଅନନ୍ତ ଆକାଶକୁ ଉଠିଯିବ, ସେ ସକଳ ସଚରାଚର ଜଗତ ସକଳ ପ୍ରାଣୀକୁ ସେ ଯେଉଁ କୁହାଯାଏ ସୁରକ୍ଷିତ ରଖିଥାନ୍ତି। ପ୍ରଭୁଙ୍କର ପତାକା ଇଏ ପତାକା ଉଡ଼ିବ। ପ୍ରଭୁ ପତାକା ସର୍ବାଗ୍ର ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଉପରି ଭାଗରେ ପତାକା ସବୁଦିନ ଉଡ଼ିବ, ସବୁଦିନ ପରିବର୍ତ୍ତନ ହେବ। ଆଉ କୌଣସି ମନ୍ଦିରରେ ସବୁଦିନ ପରିବର୍ତ୍ତନ ହୁଏନି। କେବଳ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ମହାପ୍ରଭୁଙ୍କର ପ୍ରତିଦିନ ପତାକା ପରିବର୍ତ୍ତନ ହୁଏ। ପ୍ରତିଦିନ ସେବକ ଯାଆନ୍ତି, ପ୍ରତିଦିନ ଭକ୍ତ ମଧ୍ୟ ଦିବ୍ୟ ଦର୍ଶନରୁ ପୁଣ୍ୟତା ଲାଭ କରନ୍ତି ପ୍ରତିଦିନ। ଏଠି ପ୍ରତିଦିନ ପୁଣ୍ୟ ମିଳିଥାଏ, ଏଠି ପ୍ରତିଦିନ କରୁଣା ମିଳିଥାଏ, ଦିନେ ନୁହଁ। ଲାଲି ରଙ୍ଗର ପତାକାକୁ ଦେଖି ଭକ୍ତଙ୍କ ମନ ଭିତରେ କେତେ ଆନନ୍ଦ, କେତେ ଖୁସି, କେତେ ପ୍ରସନ୍ନତା ଭାବ, କେତେ ବନ୍ଧୁତ୍ୱର ଭାବ, ବାସ୍ତବ ବନ୍ଧୁତ୍ୱ ଭାବ, ମିଛିମିଛିଆ ବନ୍ଧୁତ୍ୱ ନୁହେଁ, ସ୍ୱାର୍ଥ ବନ୍ଧୁ ନୁହଁ। ପତାକାକୁ ଦେଖିବା, ଜଗନ୍ନାଥଙ୍କ ସହିତ ଭାବ ବିନିମୟ କଲେ ଆପଣ ସବୁବେଳେ ସତ୍ୟକୁ ଆସିଯିବେ, ବାସ୍ତବକୁ ଆସିଯିବେ। ପ୍ରଣାମ କରିବା ପ୍ରଭୁଙ୍କୁ। ପ୍ରଭୁ ମୋତେ ଏଭଳି କରୁଣା କରନ୍ତୁ, ଏଭଳି କୃପା କରନ୍ତୁ, ଯେମିତି ମୋର ଭାବନା ଉତ୍ତମ ହଉ, ମୋର ଚିନ୍ତା ଉତ୍ତମ ହଉ, ମୋର କର୍ମ ଉତ୍ତମ ହଉ, ମୋର ଧର୍ମ ଉତ୍ତମ ହଉ, ମୋର ମର୍ମ ଉତ୍ତମ ହଉ, ମୋର ସବୁକିଛି ଉତ୍ତମ କରିଦିଅନ୍ତୁ। ମୁଁ କିନ୍ତୁ ଅଧମ ଭାବ ରଖିଛି। ଆମେ ଯଦି ଅଧମ ଭାବ ରଖିବା, ପ୍ରଭୁ ଉତ୍ତମ ଦେବେ। ଆସନ୍ତୁ, ଧ୍ୱଜାବନ୍ଧା ପୂର୍ଣ୍ଣାଙ୍ଗ ହେଲା ପରେ ଆମେ ପୂର୍ଣ୍ଣ ବ୍ରହ୍ମଙ୍କର ଭଜନ ଟିକେ ଶ୍ରବଣ କରିବା, ମନକୁ ପରିବର୍ତ୍ତନ କରି ପୁଣି ଭାବରସରେ ବୁଡ଼ିଯିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବର ଭଜନ।